ନିଟ୍ ୟୁଜି 2026 ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଏବେ ଚାରିଆଡ଼େ ସଫଳ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଏହି କ୍ରମରେ ହାଇଦ୍ରାବାଦର ବୈଷ୍ଣବୀ ଦାସ ସର୍ବଭାରତୀୟ ସ୍ତରରେ 20ତମ ରାଙ୍କ ହାସଲ କରି ନିଜର ଏକ ନିଆରା ସଫଳତାର କାହାଣୀ ବଖାଣିଛନ୍ତି। ନିଟ୍ ୟୁଜିର ପୁନଃ ପରୀକ୍ଷା ଯୋଗୁଁ ତାଙ୍କର ରେଜଲ୍ଟ ଅଧିକ ଭଲ ହୋଇପାରିଛି ବୋଲି ସେ କହିଛନ୍ତି। ଅର୍ଗସ୍ ନ୍ୟୁଜ୍ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବୈଷ୍ଣବୀ ନିଜର ଏହି ଦୀର୍ଘ ପ୍ରସ୍ତୁତି ଏବଂ ସଫଳତାର ଯାତ୍ରା ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ନିଟ୍ ୟୁଜିର ପୁନଃ ପରୀକ୍ଷା ଏକ ଭଲ ନିଷ୍ପତ୍ତି। ଏହାଦ୍ୱାରା ବହୁ ପରୀକ୍ଷାର୍ଥୀଙ୍କୁ ନିଜର ପ୍ରଦର୍ଶନ ସୁଧାରିବାକୁ ଭଲ ସୁଯୋଗ ମିଳିଛି।
ନିଟ୍ ଯୋଉ କଣ୍ଡକ୍ଟ କରନ୍ତି ଅଫିସିଆଲ୍ସ ମାନଙ୍କୁ, ମାନେ ତାଙ୍କୁ ବାସ୍ ଗୋଟେ ଜିନିଷ କହିବି କି ସେମାନେ ଯୋଉ ରିନିଟ୍ଟା କରିଲେ, ସେଇଟା ବହୁତ ଭଲ ଡିସିସନ ନେଲେ, because ଆଗରୁ ଯୋଉ ନିଟ୍ଟା ହେଇଥିଲା, ତା ଦେହରେ ଯୋଉ ଏତେ କଣ୍ଟ୍ରୋଭର୍ସିଜ ହେଇଥିଲା, ସେମାନେ ଗୋଟେ ଭଲ ଜିନିଷ କରିଲେ କି ସେମାନେ ରିନିଟ୍ଟା ଅର୍ଗାନାଇଜ କରିଲେ, ତାକି ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ମିଳୁ ଆକ୍ଚୁଆଲି ନିଜର ମାନେ କ'ଣ କୁହନ୍ତି, ଟ୍ୟାଲେଣ୍ଟକୁ ରେପ୍ରେଜେଣ୍ଟ କରିବା ପାଇଁ। ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ପେପରଟା ଦେଲେ।
ନିଟ୍ ୟୁଜି 2026 ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଏବେ ଚାରିଆଡ଼େ ସଫଳ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଏହି କ୍ରମରେ ହାଇଦ୍ରାବାଦର ବୈଷ୍ଣବୀ ଦାସ ସର୍ବଭାରତୀୟ ସ୍ତରରେ 20ତମ ରାଙ୍କ ହାସଲ କରି ନିଜର ଏକ ନିଆରା ସଫଳତାର କାହାଣୀ ବଖାଣିଛନ୍ତି। ନିଟ୍ ୟୁଜିର ପୁନଃ ପରୀକ୍ଷା ଯୋଗୁଁ ତାଙ୍କର ରେଜଲ୍ଟ ଅଧିକ ଭଲ ହୋଇପାରିଛି ବୋଲି ସେ କହିଛନ୍ତି। ଅର୍ଗସ୍ ନ୍ୟୁଜ୍ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବୈଷ୍ଣବୀ ନିଜର ଏହି ଦୀର୍ଘ ପ୍ରସ୍ତୁତି ଏବଂ ସଫଳତାର ଯାତ୍ରା ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ନିଟ୍ ୟୁଜିର ପୁନଃ ପରୀକ୍ଷା ଏକ ଭଲ ନିଷ୍ପତ୍ତି। ଏହାଦ୍ୱାରା ବହୁ ପରୀକ୍ଷାର୍ଥୀଙ୍କୁ ନିଜର ପ୍ରଦର୍ଶନ ସୁଧାରିବାକୁ ଭଲ ସୁଯୋଗ ମିଳିଛି।
ନିଟ୍ ଯୋଉ କଣ୍ଡକ୍ଟ କରନ୍ତି ଅଫିସିଆଲ୍ସ ମାନଙ୍କୁ, ମାନେ ତାଙ୍କୁ ବାସ୍ ଗୋଟେ ଜିନିଷ କହିବି କି ସେମାନେ ଯୋଉ ରିନିଟ୍ଟା କରିଲେ, ସେଇଟା ବହୁତ ଭଲ ଡିସିସନ ନେଲେ, because ଆଗରୁ ଯୋଉ ନିଟ୍ଟା ହେଇଥିଲା, ତା ଦେହରେ ଯୋଉ ଏତେ କଣ୍ଟ୍ରୋଭର୍ସିଜ ହେଇଥିଲା, ସେମାନେ ଗୋଟେ ଭଲ ଜିନିଷ କରିଲେ କି ସେମାନେ ରିନିଟ୍ଟା ଅର୍ଗାନାଇଜ କରିଲେ, ତାକି ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ମିଳୁ ଆକ୍ଚୁଆଲି ନିଜର ମାନେ କ'ଣ କୁହନ୍ତି, ଟ୍ୟାଲେଣ୍ଟକୁ ରେପ୍ରେଜେଣ୍ଟ କରିବା ପାଇଁ। ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ପେପରଟା ଦେଲେ।
ନିଟ୍ ୟୁଜି 2026 ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଏବେ ଚାରିଆଡ଼େ ସଫଳ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଏହି କ୍ରମରେ ହାଇଦ୍ରାବାଦର ବୈଷ୍ଣବୀ ଦାସ ସର୍ବଭାରତୀୟ ସ୍ତରରେ 20ତମ ରାଙ୍କ ହାସଲ କରି ନିଜର ଏକ ନିଆରା ସଫଳତାର କାହାଣୀ ବଖାଣିଛନ୍ତି। ନିଟ୍ ୟୁଜିର ପୁନଃ ପରୀକ୍ଷା ଯୋଗୁଁ ତାଙ୍କର ରେଜଲ୍ଟ ଅଧିକ ଭଲ ହୋଇପାରିଛି ବୋଲି ସେ କହିଛନ୍ତି। ଅର୍ଗସ୍ ନ୍ୟୁଜ୍ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବୈଷ୍ଣବୀ ନିଜର ଏହି ଦୀର୍ଘ ପ୍ରସ୍ତୁତି ଏବଂ ସଫଳତାର ଯାତ୍ରା ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ନିଟ୍ ୟୁଜିର ପୁନଃ ପରୀକ୍ଷା ଏକ ଭଲ ନିଷ୍ପତ୍ତି। ଏହାଦ୍ୱାରା ବହୁ ପରୀକ୍ଷାର୍ଥୀଙ୍କୁ ନିଜର ପ୍ରଦର୍ଶନ ସୁଧାରିବାକୁ ଭଲ ସୁଯୋଗ ମିଳିଛି।
ନିଟ୍ ଯୋଉ କଣ୍ଡକ୍ଟ କରନ୍ତି ଅଫିସିଆଲ୍ସ ମାନଙ୍କୁ, ମାନେ ତାଙ୍କୁ ବାସ୍ ଗୋଟେ ଜିନିଷ କହିବି କି ସେମାନେ ଯୋଉ ରିନିଟ୍ଟା କରିଲେ, ସେଇଟା ବହୁତ ଭଲ ଡିସିସନ ନେଲେ, because ଆଗରୁ ଯୋଉ ନିଟ୍ଟା ହେଇଥିଲା, ତା ଦେହରେ ଯୋଉ ଏତେ କଣ୍ଟ୍ରୋଭର୍ସିଜ ହେଇଥିଲା, ସେମାନେ ଗୋଟେ ଭଲ ଜିନିଷ କରିଲେ କି ସେମାନେ ରିନିଟ୍ଟା ଅର୍ଗାନାଇଜ କରିଲେ, ତାକି ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ମିଳୁ ଆକ୍ଚୁଆଲି ନିଜର ମାନେ କ'ଣ କୁହନ୍ତି, ଟ୍ୟାଲେଣ୍ଟକୁ ରେପ୍ରେଜେଣ୍ଟ କରିବା ପାଇଁ। ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ପେପରଟା ଦେଲେ।